ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କୋଇଲା ଦୁର୍ନୀତିରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତିର ପ୍ରମାଣ। ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି ଗଣ୍ଡା ଗଣ୍ଡା କୋଇଲା ଖଣି। କନକ ଟିଭି ଏକ୍ସକ୍ଲୁସିଭ। ଭିନ୍ନକ୍ଷମ ପିଲାଙ୍କ ଜୀବନ ସହ ଖେଳ, ସରକାରୀ ଅନୁଦାନ ଭୂତ ଖାଉଛି। ବନ୍ଦ ହେବାକୁ ବସିଲାଣି ବୌଦ୍ଧ ସେବା ବିହାର ଭିନ୍ନକ୍ଷମ ସ୍କୁଲ, ଜିଲ୍ଲା ପ୍ରଶାସନ ବେପରୁଆ। ରଣପୁର ଅଙ୍ଗନବାଡି ଶିଶୁ ମୃତ୍ୟୁ ଘଟଣା, ସିଡିପିଓଙ୍କୁ କୈଫିୟତ ମାଗିଲା ଶିଶୁ କଲ୍ୟାଣ ବିଭାଗ। ରିପୋର୍ଟ ଥାଇ ବି ମୁଖ୍ୟମନ୍ତ୍ରୀ ଚୁପ୍, କାର୍ଯ୍ୟାନୁଷ୍ଠାନ କେବେ? କୁଜଙ୍ଗ ପୀଡ଼ିତା ସସ୍ମିତା ମଲ୍ଲିକ ହତ୍ୟା ମାମଲା, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କଲେ ପରିବାର। ଏସ୍ସିବି ଶିଶୁ ବଦଳ ଘଟଣା, ବାପାଙ୍କ ଡିଏନ୍ଏ ଟେଷ୍ଟକୁ ମନା କଲେ ହାଇକୋର୍ଟ। ମାଙ୍କ ରକ୍ତ ନମୁନା ପରୀକ୍ଷା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅସୁରକ୍ଷିତ ସ୍କୁଲ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଛାତ୍ର। କଟକ ଖପୁରିଆରେ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ସ୍କୁଲ ଭ୍ୟାନ୍। ଠିକା ନର୍ସଙ୍କ ଆନ୍ଦୋଳନ ଜାରି। ଏସ୍ସିବି ସମେତ ବିଭିନ୍ନ ସରକାରୀ ମେଡିକାଲରେ ରୋଗୀ ସେବା ବ୍ୟାହତ। ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କଲା ଠିକା ସେବିକା ସଂଘ। ଏବଂ 1 ଲିଟର ପେଟ୍ରୋଲରେ 240 କିଲୋମିଟର ଯିବ କାର। ବାଲେଶ୍ୱର ଇଞ୍ଜିନିୟରିଂ ଛାତ୍ରଙ୍କ କମାଲ, ମାଲେସିଆର କୁଆଲାଲମ୍ପୁରରେ ହେବ ପ୍ରଦର୍ଶିତ।